ଓଡ଼ିଶାର ପଶ୍ଚିମାଞ୍ଚଳରେ ହାଇକୋର୍ଟର ବେଞ୍ଚ ସ୍ଥାପନର ଆବଶ୍ୟକତା ରହିଛି। ଏବେ ବି ସେଟା ଲୋକଙ୍କର ଦାବି, ଲୋକଙ୍କର ଆବଶ୍ୟକତା। ମନ ଅସ୍ଥିର ହେଲେ ସରକାର ବି ଅସ୍ଥିର ହେଇଯିବ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିଧାନସଭାରେ ବୟାନ ଦେଲେ, ମତେ ଲାଗୁଛି ସେ ତଥ୍ୟ ଉପରେ ଆଧାରିତ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ଠିକ ତଥ୍ୟ ଦିଆଯାଇ ପାରିନାହିଁ। ସୁପ୍ରିମକୋର୍ଟ ତାଙ୍କର କୋଉ ଅର୍ଡରରେ କହିଛନ୍ତି, କୋଉ ଜଜମେଣ୍ଟରେ କହିଛନ୍ତି ଯେ ହାଇକୋର୍ଟର ବେଞ୍ଚ ହେବ ନାହିଁ ବୋଲି? ସୁପ୍ରିମକୋର୍ଟ କୌଣସି ଅର୍ଡର କରିନାହାନ୍ତି। ସୁପ୍ରିମକୋର୍ଟ ଅବଜରଭେସନ କରିଛନ୍ତି and observation is not order. ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆଲୋଚନା ହେଲା, ସୁପ୍ରିମକୋର୍ଟ ବିଭିନ୍ନ ଷ୍ଟେଜରେ ନିଜର ଅବଜରଭେସନ ଦେଇଛନ୍ତି, ରିମାର୍କ କରିଛନ୍ତି, କୌଣସି ଅର୍ଡର ଦେଇନାହାନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ନାହିଁ ଯେ ବେଞ୍ଚ ହେବ ନାହିଁ ବୋଲି। ମାନ୍ୟବର ସୁପ୍ରିମକୋର୍ଟ ମୋର ଜଣେ ଏତିକି କହିଛନ୍ତି ଯେ ବର୍ତ୍ତମାନ ଯେହେତୁ ନୂଆ ସିଷ୍ଟମ ଇଭଲ୍ଭ ହେଲାଣି, ଇଲେକ୍ଟ୍ରୋନିକ ସିଷ୍ଟମ ଇଭଲ୍ଭ ହେଲାଣି, ସେତେବେଳେ ଆବଶ୍ୟକତା ଅଛି କି ନାହିଁ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କିନ୍ତୁ କଥା ହଉଛି ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ କରିବା ପାଇଁ ନୂଆ ଦାବି ନୁହେଁ, ଦଶକ ଦଶକର ଦାବି ଏଟା। 50 ବର୍ଷ ଧରି ସେ ଅଞ୍ଚଳର ଲୋକେ ଆନ୍ଦୋଳନ କରୁଛନ୍ତି। ଏବଂ କାଲି ଯଥାର୍ଥରେ ଯାହା କାଲି ଜୟନାରାୟଣ ମିଶ୍ର ମହାଶୟ ବି କହିଛନ୍ତି ଯେ ଅନ୍ୟାନ୍ୟ ରାଜ୍ୟରେ ହାଇକୋର୍ଟର ଯୋଉ ବେଞ୍ଚ ଗୁଡାକ ଅଛି, ତାକୁ କଣ ସୁପ୍ରିମକୋର୍ଟ ଅବଜରଭେସନ ପରେ ବନ୍ଦ କରି ଦିଆହେଇଛି? ସେଠି ବି ତ ହାଇକୋର୍ଟ ବେଞ୍ଚ ସବୁ କାମ କରୁଛି। ସେ ଉତ୍ତରପ୍ରଦେଶ ହଉ, ଅନ୍ୟାନ୍ୟ ରାଜ୍ୟ କାମ କରୁଛି ନା ନାହିଁ? ତାକୁ ତ ବନ୍ଦ କରି ଦିଆଯାଇ ନାହିଁ। ତେଣୁ ଏବେ ବି ଓଡ଼ିଶାର ପଶ୍ଚିମାଞ୍ଚଳରେ ହାଇକୋର୍ଟର ବେଞ୍ଚ ସ୍ଥାପନର ଆବଶ୍ୟକତା ରହିଛି। ଏବେ ବି ସେଟା ଲୋକଙ୍କର ଦାବି, ଲୋକଙ୍କର ଆବଶ୍ୟକତା। ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗତକାଲି ବିଧାନସଭାରେ ଗୋଟେ ବୟାନ ଦେବା ପରେ ଆଜି ପୁଣି କୋଉ ତଥ୍ୟ ଆଧାରିତ ବୟାନ ପରିବର୍ତ୍ତନ କରାଗଲା। ଦ୍ୱିତୀୟ କଥା ହଉଛି ଯେ ବିଚାରାଧୀନ ଅଛି ବୋଲି ସରକାର କହୁଛନ୍ତି। ବିଚାରାଧୀନ କଣ ଅଛି? ଆଗରୁ ପରେ ବାରମ୍ବାର ଭାରତୀୟ ଜନତା ପାର୍ଟି କହୁଥିଲେ ଯେ ସମ୍ପୂର୍ଣ୍ଣ ପ୍ରସ୍ତାବ କେନ୍ଦ୍ରକୁ ପଠାଅ, କେନ୍ଦ୍ର ସମ୍ପୂର୍ଣ୍ଣ ପ୍ରସ୍ତାବ ମାଗୁଛି। ଏବଂ ଯେତେବେଳେ ଆମେ କେନ୍ଦ୍ର ଆଗରେ ଅନୁରୋଧ କରୁଥିଲୁ, କାରଣ ହାଇକୋର୍ଟର ବେଞ୍ଚ ହେବ ବାଇ ଆକ୍ଟ ଅଫ ପାର୍ଲାମେଣ୍ଟ, ବିଧାନସଭାର ଆଇନ ଦ୍ୱାରା ହୁଏ ନାହିଁ ହାଇକୋର୍ଟର ବେଞ୍ଚ, ସେତେବେଳେ ଭାରତୀୟ ଜନତା ପାର୍ଟି ବି ଏଥିରେ ଦାବି କରୁଥାଏ ସମ୍ପୂର୍ଣ୍ଣ ପ୍ରସ୍ତାବ ପଠାନ୍ତୁ। କେନ୍ଦ୍ର ସରକାର ଆମକୁ ଚିଠି ଲେଖୁଥିଲେ ସମ୍ପୂର୍ଣ୍ଣ ପ୍ରସ୍ତାବ ପଠାନ୍ତୁ। ସମ୍ପୂର୍ଣ୍ଣ ପ୍ରସ୍ତାବଟା କଣ? ସରକାର କହିଲେ, ନବୀନ ପଟ୍ଟନାୟକ ସରକାର କହିଥିଲେ, ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଆମେ ଯୋଗେଇ ଦେବୁ, ଯାହା ଆବଶ୍ୟକତା ଅଛି ଆମେ ଯୋଗେଇ ଦେବୁ, କିନ୍ତୁ ସେଥିରେ ହାଇକୋର୍ଟଙ୍କର ମତ ଦରକାର। ମାନ୍ୟବର ହାଇକୋର୍ଟକୁ ତ ସରକାର ବାଧ୍ୟ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ହେଇଛି, ଏଇଟା ସେମାନଙ୍କର ପ୍ରତିଶ୍ରୁତି ଥିଲା ଲୋକଙ୍କୁ ବି, ଆମର ବି ଜବାବ ଥିଲା ଲୋକଙ୍କୁ। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତାବ ପଠାନ୍ତୁ କେନ୍ଦ୍ରକୁ ଏବଂ କେନ୍ଦ୍ର ପାର୍ଲାମେଣ୍ଟର ଆଇନ ଆଣିକରି ହାଇକୋର୍ଟ ବେଞ୍ଚ ସ୍ଥାପନ କରନ୍ତୁ, କୌଣସି ଅସୁବିଧା ନାହିଁ। ଯେ ଯାହା ବାକିଆ ଅଛି ହଜାର ହଜାର କୋଟି ଟଙ୍କା, ଫେଜ୍ ୱାଇଜ ତାକୁ ମାଇନ୍ସ ବାଲା ତାକୁ ରାଜ୍ୟ ସରକାରକୁ ତାଙ୍କର ଦେବେ। ସେଥିରେ ଝାଡ଼ଖଣ୍ଡ ବି ପାଇବ, ସେଥିରେ ଛତିଶଗଡ଼ ବି କିଛି ପାଇବ, ସେଥିରେ ଓଡ଼ିଶା ବି ବହୁତ ବଡ ଭାଗ ପାଇବ। ତେଣୁ ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅନୁସାରେ। କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଜମେଣ୍ଟ ଉପରେ ବୋଧେ କେନ୍ଦ୍ର ସରକାର ରାଜି ହଉନାହାନ୍ତି।
ଆଗରୁ ବିଜେଡି ସରକାର ଥିଲେ, ଆସିପାରୁନଥିଲା, କିନ୍ତୁ ଏବେ ତ ବିଜେପି।
କ୍ୱେଶ୍ଚନ ବିଜେଡି, ବିଜେପି ବା କଂଗ୍ରେସର ନୁହେଁ। ଏଇଟା ହଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ, order of the Honourable Supreme Court of India। ସେ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତେ ବାଧ୍ୟ। ମତେ ଲାଗୁଛି ଏ ସରକାର କେବଳ ମତ ପରିବର୍ତ୍ତନ କରୁଛନ୍ତି ଏବଂ ନାମ ପରିବର୍ତ୍ତନ କରୁଛନ୍ତି, କାମରେ କିଛି ପରିବର୍ତ୍ତନ କରୁନାହାନ୍ତି।